ମୁଁ ଡମରୁଧର ଜାଲ ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ଶିଶୁ ଅଧିକାର ସଚେତନତା ଅଭିଯାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀ ଅଧୀନସ୍ଥ ସାଗରପଡ଼ା ଓ ଦଲ୍ଲୀପଡ଼ାଠାରେ ଗ୍ରାମ୍ୟ ଶିଶୁ ସୁରକ୍ଷା ସମିତି ଓ ଆରସିଡିସି ଭୁବନେଶ୍ୱର, ଚାଇଲ୍ଡ ଫଣ୍ଡ ଓ ବିଏମ୍ଜେଡ୍ଙ୍କ ମିଳିତ ପ୍ରୟାସରେ ଶିଶୁ ଅଧିକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁ ସୁରକ୍ଷା, ଶିଶୁ ଅଧିକାର, ବାଲ୍ୟ ବିବାହ ନ କରିବା, ବାତ୍ସଲ୍ୟ ଯୋଜନା, ଶିଶୁ ସମସ୍ୟା ଚିହ୍ନଟ, ଅଧାରୁ ପାଠ ଛାଡ଼ୁଥିବା ଶିଶୁଙ୍କୁ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରାଇବା, ଦିବ୍ୟାଙ୍ଗ ଶିଶୁଙ୍କୁ ସରକାରୀ ଯୋଜନା ସାମିଲ କରାଇବା ଉପରେ ଶୋଭାଯାତ୍ରା ଯାଇ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ୍ୟ ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲେ। ଆରସିଡିସିରୁ ରଥୁରାମ ବାଗ, ପ୍ରକଳ୍ପ ସଂଯୋଜକ ସଞ୍ଜୀବ ସରିତା ଓ ଯାଜ୍ଞସେନୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।